ଥରେ ବଉଳା ଗାଈ ଚରୁ ଚରୁ ଜଙ୍ଗଲ ଭିତରକୁ ଚାଲିଗଲା। ଜଙ୍ଗଲ ଭିତରେ ଥାଏ ମହାବଳ ବାଘ। ବଉଳା ଗାଈର ସୁନ୍ଦର ଚେହେରା ଦେଖି ବାଘ ମନରେ ଲୋଭ ହେଲା। ବଉଳାକୁ ଖାଇବା ପାଇଁ ବାଘ ବଉଳା ଆଡ଼କୁ ମାଡ଼ିଗଲା। ବଉଳା ଗାଈ ବାଘକୁ କହିଲା, ମୋର ଗୋଟିଏ କୁନି ବାଛୁରୀଟିଏ ଅଛି, ସେ ସକାଳୁ କିଛି ଖାଇନଥିବ। ମୁଁ ତାକୁ କ୍ଷୀର ପିଆଇ ଆସେ, ତାପରେ ମୋତେ ଖାଇବ। ବାଘ କିନ୍ତୁ ପ୍ରଥମେ ମନା କରିଦେଲା। କିନ୍ତୁ ବଉଳା ଗାଈର ନିରୀହତା ଦେଖି ବାଘ ମନରେ ଦୟା ଆସିଲା। ସେ ବଉଳାକୁ କହିଲା, ତୁ ଯା, ତୋ ବାଛୁରୀକୁ କ୍ଷୀର ପିଆଇ ଆସିଲେ ମୋ ପାଖକୁ ଆସିବୁ ଆଉ ମୁଁ ତୋତେ ଖାଇବି। ତାପରେ ବଉଳା ତା ବାଛୁରୀ ପାଖକୁ ଗଲା ଆଉ ବାଛୁରୀକୁ ପେଟେ କରି କ୍ଷୀର ପିଆଇଲା ଆଉ ତାପରେ ବାଘ ମାମୁଁ ପାଖକୁ ଫେରି ଆସିଲା। ବାଘ ଦେଖିଲା ବଉଳାଟି ତା କଥା ରଖି ତା ପାଖକୁ ଫେରି ଆସିଛି। ବଉଳା ସତ କଥା କହିଥିବାରୁ ବାଘ ମାମୁଁ ବଉଳାକୁ ନ ମାରି ଛାଡ଼ିଦେଲା।